ଇସ୍ତଫା ଦେଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ରାଜ୍ୟପାଳଙ୍କ ଅନୁପସ୍ଥିତି ସତ୍ତ୍ୱେ ମହାନାଟକ। ପ୍ରାୟ 3 ବର୍ଷ ପରେ ଛାଡ଼ିଲେ ଗାଦି। କେନ୍ଦ୍ରୀୟ ରାଜନୀତି ଲାଗି ଅମଙ୍ଗ। ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଶିବକୁମାର। କାଲି ବିଧାୟକ ଦଳ ବୈଠକରେ ଲାଗିପାରେ ମୋହର। ତ୍ୱିଶା ଶର୍ମା ମୃତ୍ୟୁ ମାମଲାରେ ଗିରଫ ହେଲେ ଶାଶୁ ଗିରିବାଳା ସିଂ। ଭୋପାଳ ବାସଭବନରୁ ଗିରଫ କଲା ସିବିଆଇ। 27ରେ ଆଗୁଆ ଜାମିନ ଆବେଦନ ଖାରଜ କରିଥିଲେ ହାଇକୋର୍ଟ। ଯୌତୁକ ନିର୍ଯାତନା, ଗର୍ଭପାତ, ପ୍ରମାଣ ନଷ୍ଟ କରିବା ପରି ଗୁରୁତର ଅଭିଯୋଗ। ପୂର୍ବରୁ ଗିରଫ ହୋଇଛନ୍ତି ପୁଅ ସମର୍ଥ। ନିଟ୍ ନେଇ ବଡ଼ ନିଷ୍ପତ୍ତି। ଏଥର ବାୟୁସେନା ନେବ ପ୍ରଶ୍ନପତ୍ର ସୁରକ୍ଷା ଦାୟିତ୍ୱ। ପ୍ରତିରକ୍ଷା ମନ୍ତ୍ରୀଙ୍କ ବାସଭବନରେ ବୈଠକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଏନ୍ଟିଏ ଡିଜି ଅଭିଷେକ ସିଂ ସାମିଲ। ସେପଟେ ନିଟ୍ ନେଇ ଯୁଗ୍ମ ସଂସଦୀୟ କମିଟି ବୈଠକ। ପୁଣି ଅଶାନ୍ତ ପଶ୍ଚିମ ଏସିଆ। ଇରାନର କେତେକ ମିଲିଟାରୀ ପ୍ରତିଷ୍ଠାନକୁ ଟାର୍ଗେଟ କଲା ଆମେରିକା। ଖସାଇଲା ଡ୍ରୋନ୍। ଜବାବରେ ଆମେରିକାର କେତେକ ଏୟାରବେସ୍ ଉପରେ ଇରାନର ହମଲା। ବନ୍ଦାର ଆବାସ ଏୟାରପୋର୍ଟରେ କ୍ଷତି। ହରମୁଜ ପ୍ରସଙ୍ଗରେ ବିଳମ୍ବ ହୋଇପାରେ କଥାବାର୍ତ୍ତା। ଜମ୍ମୁ କାଶ୍ମୀରର ରଜୌରୀ ଜିଲ୍ଲାରେ ବଡ଼ ଧରଣର ଆତଙ୍କୀ ବିରୋଧୀ ଅପରେସନ। ଗାମ୍ଭୀର ମୁଗଲାନ ଜଙ୍ଗଲରେ କରାଯାଇଛି ଅପରେସନ। ସଶସ୍ତ୍ର ଆତଙ୍କବାଦୀ ପ୍ରବେଶ କରିଥିବା ସୂଚନା। ଭାରତୀୟ ଆର୍ମି, ଜମ୍ମୁ କାଶ୍ମୀର ପୁଲିସ ଓ ସିଆରପିଏଫ୍ ଯବାନମାନଙ୍କ ପକ୍ଷରୁ ଯାଞ୍ଚ। ରାଜ୍ୟରେ ଛିନଛତ୍ର ଆଇନ ଶୃଙ୍ଖଳା। ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ। ଗୁରୁତର ଅବସ୍ଥାରେ ଜୀବନ ମରଣ ସହ ସଂଘର୍ଷ। 4 ଦିନ ବିତିଥିଲେ ବି ଚୁପ୍ ଡିଜିପି। ବର୍ଷିଲା ବିଜେଡି। ମାନବିକ ଅଧିକାରର ହେଉଛି ଉଲ୍ଲଂଘନ। ମାନସ ମଙ୍ଗରାଜଙ୍କ ଉଦ୍ବେଗ। ତାଳଚୁଆ ଘଟଣାରେ ଏନ୍ଏଚ୍ଆରସିରେ ମାମଲା। କାନାଡାର ନାଇଗରାରେ ଜଣେ ଭାରତୀୟ ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା। ଗୁଜୁରାଟର ଆନନ୍ଦ ଜିଲ୍ଲାର ବିଧି ମେଘାଙ୍କୁ ମର୍ଡର। ଆଇନ ଶିକ୍ଷା ଲାଗି ବିଦେଶ ଯାଇଥିଲେ ବିଧି। ପରିବାରରେ ଶୋକର ଛାୟା। କାନାଡାରେ ସ୍ଥାୟୀ ବାସିନ୍ଦା ହେବା ଲାଗି କରୁଥିଲେ ଯୋଜନା। ଲୁଟ୍ ଲାଗି ହତ୍ୟା ସନ୍ଦେହ।